ଆଜି ମେରୁ ସଙ୍କରାନ୍ତି କାଳୀ ମାଙ୍କର ଶେଷ ଦଣ୍ଡଯାତ୍ରା। 14/4/2023 ତାରିଖରେ ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଗ୍ରାମରେ ମାଙ୍କର ମେରୁଯାତ୍ରା ହୋଇଥିଲା। ଦିନରେ ଗ୍ରାମରେ ପ୍ରତ୍ୟେକ ଦାଣ୍ଡ ଓ ଦଣ୍ଡ ବୁଲି ମା ଦଣ୍ଡକାଳୀ ବିରାଜମାନ ହେବା ପରେ ନଦୀରେ ବାଲି ଥାପିତ ହୋଇଥିଲା। ତାପରେ ମନ୍ଦିର ପରିକ୍ରମାରେ ପହଞ୍ଚି ଅଗ୍ନିଦଣ୍ଡରେ ଆହୁତି ହୋଇଥିଲା। ଶେଷରେ ମାଙ୍କର ଫଳଦାନ ମେରୁ ଉକୁଜା ହୋଇ ଶେଷ ହୋଇଥିଲା। ଏହି ମାଙ୍କର ମେରୁ ଶେଷ ଯାତ୍ରା ଦେଖିବାକୁ ଦୂରଦୂରାନ୍ତରୁ ଭକ୍ତ ଆସି ପ୍ରବଳ ଭିଡ଼ ଜମିଥିଲେ। ଦଣ୍ଡକୁ ସୁଚାରୁ ରୂପେ ତୁଲାଉଥିବା ମୁଖ୍ୟ ବ୍ୟକ୍ତି ସଭାପତି ଭଗବାନ ପାତ୍ର, ଅଧିକାରୀ ସହଦେବ ଗୌଡ଼, କମିଟି ବୃନ୍ଦ ହେଲେ କାଳୀରଥ, ନଟବର ବେହେରା, ରଘୁନାଥ ଗୌଡ଼, ଦିବାକର ଆଚାରୀ। ଏହି ବ୍ୟକ୍ତିଙ୍କ ଦ୍ୱାରା ଦଣ୍ଡଟି ଶାନ୍ତି ଶୃଙ୍ଖଳା ସହିତ ପରିଚାଳିତ ହେଉଛି।
ହେଉଛି ଅକ୍ଷୟ କୁମାର ସରାଫ, ମୁଁ ବଡ଼ଗଡ଼ ବାସିନ୍ଦା। ଆଜି ପବିତ୍ର ମେରୁ ସଂକ୍ରାନ୍ତି ଉପଲକ୍ଷେ ଆମ ବଡ଼ଗଡ଼ର ପୁରୁଣା ତଥା ପ୍ରତିଷ୍ଠିତା ମା ଦକ୍ଷିଣକାଳୀଙ୍କର ଆଜି ହେଉଛି ଉତ୍ସବ। ମା ଆଜି ଘର ବାହୁଡ଼ା ହେଉଛନ୍ତି। ଆଜି ଆମ ବଡ଼ଗଡ଼ ଗ୍ରାମବାସୀ ବହୁତ ଆନନ୍ଦର ସହିତ ସେ ମାଙ୍କୁ ନିଜ ମନ୍ଦିରକୁ ପାଛୋଟି ନେଉଛନ୍ତି। ଏଥିପାଇଁ ଆମର ସମସ୍ତ ଭକ୍ତମାନେ ଶ୍ରଦ୍ଧାର ସହିତ ମାଙ୍କୁ ନିଜ ମନ୍ଦିରକୁ ପାଛୋଟି ନେଉଛନ୍ତି। ଆଜି ବହୁତ ଖୁସିର କଥା କହିବାକୁ ମାନେ କହିଲେ ନସରେ। ଆଜି ମା ଏବଂ ଆମର ବାପା ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମଧ୍ୟ ଆଜି ମାଙ୍କ ସାଥିରେ ଏ 13 ଦିନ ଯାତ୍ରାରେ ସବୁ ସମୟରେ ସହଯୋଗ କରି ମାଙ୍କର ଶେଷ ଯାତ୍ରାର ଶେଷକୁ ସେ ପୁରା ବଜାୟ ରଖିଛନ୍ତି। ଏତିକି କହି ମୁଁ ନିଜର ବକ୍ତବ୍ୟ ଶେଷ କରୁଛି।
ଆମର କାଳୀମାଙ୍କ କୃପା କରୁଣା ଆପଣ ଲାଭ କରୁଛନ୍ତି?
ଆଜ୍ଞା।
କେମିତି ଜାଣି ପାରୁଛନ୍ତି ଆପଣ?
ମା ଆମର ସମସ୍ତଙ୍କର ଦୁଃଖ ବୁଝନ୍ତି। ଆମେ ମାଙ୍କୁ ଯେଉଁ ସମୟରେ ଯାହା ମାଗିଛୁ, ସେ ଆମକୁ ଅକୁଣ୍ଠିତ ଚିତ୍ତରେ ସେ ଆମକୁ ସାହାଯ୍ୟ କରିଛନ୍ତି। ଏହା ହେଉଛି ଆମର ପ୍ରମାଣ ସ୍ୱରୂପ।
ଗୁଣରେ ବି ସେ ଦେଇଛନ୍ତି ଆମକୁ।
ଭକ୍ତମାନଙ୍କର ସମାବେଶ ହିଁ ମାଙ୍କର ଶ୍ରଦ୍ଧା। ଏ ହେଉଛି ଆମର ପ୍ରକୃତ ସତ୍ୟାସତ୍ୟ।
ଭାଇ, ଆପଣ କୁହନ୍ତୁ, ଆପଣ ପରିଚୟ।
ମୋ ନାଁ ହେଉଛି ଜେ ଗଣେଶ ଆଚାରୀ, ବଡ଼ଗଡ଼ ବାସିନ୍ଦା। ମାଙ୍କର କରୁଣା ଲାଭ ମୁଁ ଆଜିକି 15 ବର୍ଷରୁ ଜାଣିଛି କି 20 ବର୍ଷରୁ ଜାଣିଛି, କିନ୍ତୁ ଏଇ ବର୍ଷ ଯେଉଁ ପ୍ରକାର ମାଙ୍କର ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା ଏବଂ ଗ୍ରାମବାସୀ ଏବଂ ଆଖପାଖ ଥିବା ପୁରପଲ୍ଲୀ ଲୋକେ ବହୁତ ଖୁସିର ସହ ଆସି ସେମାନେ ନିଜର
ନଡ଼ିଆ ଟିକଟ ନେଇଯାଆନ୍ତୁ।
ସେମାନେ ଦର୍ଶନ କରିବା ପାଇଁ ଆସି ବହୁତ ଖୁସିରେ ସେମାନେ ମାଆଙ୍କୁ ଦର୍ଶନ କରି ଯାଇଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ବହୁତ ଇଚ୍ଛୁକ। ଯେହେତୁ ଏତେ ବର୍ଷ ହେଲା ଯେଉଁ କି ମାଆଙ୍କର ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ପଡ଼ିଥିଲେ, ଏ ବର୍ଷ ଯେଉଁ ପ୍ରକାର ଯାତ୍ରା ହେଲା, ମା ବହୁତ ଖୁସିରେ ଅଛନ୍ତି। ସେଇ ଯେଉଁ ଗ୍ରାମବାସୀଙ୍କ ତରଫରୁ ଗ୍ରାମବାସୀର ମାଆଙ୍କ ଆମର ଗ୍ରାମବାସୀ ଏବଂ ପୁରପଲ୍ଲୀ ସମସ୍ତଙ୍କୁ ବହୁତ ଆମ ପ୍ରତି ବହୁତ ତାଙ୍କର କୃପା ଦୃଷ୍ଟି ଅଛି। ସେଇ ଯେଉଁ ବଡ଼ଗଡ଼ ବାସିନ୍ଦା ଚିରଋଣୀ। ଭଗବାନ କରନ୍ତୁ ମାଆଙ୍କର ଏଇ ଯାତ୍ରା ଚିରଦିନ ପାଇଁ ବହୁତ ସୁନ୍ଦର ଭାବରେ ହଉ, ଲୋକମାନେ ବହୁତ ପ୍ରଶଂସିତ ଆସି ବହୁତ ସୁନ୍ଦର ସହ ଦେଖିଯାଆନ୍ତୁ ଏବଂ ଆମର ଯେଉଁ କମିଟି ମେମ୍ବର୍ସ ଅଛନ୍ତି, ସେମାନେ ଯେଉଁ ଆମର ଲେଡ଼ିସ୍ ମାନେ ଆସନ୍ତି, ସେମାନଙ୍କ ପାଇଁ ବହୁତ ସୁରକ୍ଷା ପ୍ରଦାନ ବି କରିଛନ୍ତି। ଏତିକି କହି ମୋର
ଆମର ଆଖପାଖ କେତେ ଖଣ୍ଡ ଗାଁର ଭକ୍ତମାନେ ଆସୁଥିବେ?
ମିନିମମ୍ ଆଖ ଖଣ୍ଡ 150ରୁ 200 ଖଣ୍ଡ ଗାଁରୁ ଲୋକ ଆସୁଛନ୍ତି। ଏତିକି ନୁହଁ, ମୋହନା ସେପଟେ ମାନେ ଯେଉଁଟାକି ଆମର ଗଣ୍ଡା ଆସୁଛି ବଡ଼ ବଡ଼।
ଯେଉଁମାନଙ୍କୁ ଆମେ ଦେଖିନୁ, ଖାଲି ଘରେ ଜାଣିବାରେ ଯେ ହଁ ଇଏ କି ସିଏ ବୋଲିକିରି, ପୂର୍ବପୁରୁଷ ହିସାବରେ ସେ ଯାତ୍ରା ମନ୍ଦିର ଗୋଟେ କୁଟିଆ ଭଳିଆ କିରି ମନ୍ଦିରଟା ହେଇଥିଲା। ଗାଁ ଲୋକରେ ଆଜି ଏ ଯାଏଁ ପହଞ୍ଚି ନା ଶିବାଶିଷ ପାତ୍ର, ବଡ଼ ବଡ଼ ଗ୍ରାମବାସୀ। ମାଙ୍କର ମୁଁ ଜଣେ କମିଟି ବୃନ୍ଦ। ଏ ବର୍ଷ ଯେଉଁ ନୂତନ କମିଟି ଗଠନ କରୁଛୁ ଆସନ୍ତା 13 ବର୍ଷ ପରିଚାଳନା କରିବା ପାଇଁ ମନ୍ଦିରକୁ, ଆଉ ନୂଆ 13 ଦଣ୍ଡୁଆଙ୍କୁ ନେଇକି ନୂଆ ଅଧିକାରୀ, ନୂଆ ସବୁ କିଛି, ମାଙ୍କର ବିଗ୍ରହ ମୂର୍ତ୍ତିକୁ ଇଏ କରିବା ସହିତ ସବୁ ଜିନିଷ ଏ ବର୍ଷ ଆମେ ନୂଆକିରି ଦାୟିତ୍ୱ ତୁଲେଇବୁ ବୋଲି ଚେଷ୍ଟା କରୁଛୁ। ଆମେ ତ ନିମିତ୍ତ ମାତ୍ର, ମାଙ୍କ ଇଚ୍ଛା, ମା ଯାହା ଚାହିଁବେ। ଆମେ କହିବୁ ଏଇଟା କରିଦେବୁ, କିଛି ପାରିବୁନି। ଆଉ ଆମେ ଯଥାଶୀଘ୍ର ମାନେ ଯଥା ଚେଷ୍ଟା କରୁଛୁ ଯେ ମାଙ୍କର ଉନ୍ନତି କରିବୁ।
କେତେ ବର୍ଷ ହେଲା?
ମାଆଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ
ଯୋଗ ତ ଆମେ ମୁଁ ଜାଣିବାରେ ମୁଁ 2013 ସାଲରୁ ଯୋଗ ଦେଲିଣି। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। କୌଣସି ପ୍ରକାର ସେମିତି ପରିସ୍ଥିତି ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନି। ମାଙ୍କର ସେଇଭଳିଆ ମହିମା ଅଛି। ଆମେ କହିଲେ ହେବନି ଯେ ଆମେ ଶାନ୍ତି ଶୃଙ୍ଖଳାରେ ଚାଲୁଛୁ, ସିଏ ଆମକୁ ଚଲାଉଛି ଶାନ୍ତି ଶୃଙ୍ଖଳାରେ।
କେତେ ଦିନ ଯାତ୍ରା?
ମାଙ୍କର ଏଇଟା ତ 13 ଦିନର ଯାତ୍ରା।
ଆଜି ଶେଷ ଦିନ।
ଆଜି ତ ଶେଷ ଦିନ।
ଆଜି ଯେଉଁଟା ମାଆଙ୍କର ଦଣ୍ଡଯାତ୍ରା ସରିବ, ଯେଉଁଟା ଆମର ଗଞ୍ଜାମ ଭାଷାରେ ଆମେ କୁହନ୍ତି ମେରୁ ଉକୁଚା। ମାଆଙ୍କର ହୋମ କାର୍ଯ୍ୟ ସରିଲା ପରେ ମେରୁ ଉକୁଚା ହେବେ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଅଛନ୍ତି, ମୁଖ୍ୟତଃ ସ୍ତ୍ରୀ ଲୋକମାନେ ବହୁତ ଏଇଟାରେ ଉପବାସ ରହିଥାନ୍ତି ଆଉ ମାଆଙ୍କର ମେରୁ ଉକୁଚା ପାଇଁ ଅପେକ୍ଷା କରି ରହିଥାନ୍ତି ଯେ ତାପରେ ସେମାନେ କିଛି ପଣା ସାରିବେ କି ଯାହା କରିବେ। ସେ ଜିନିଷଟା ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ମାଆଙ୍କର ପୂଜାବିଧି କାମ ସରିଲା ପରେ ସେ ଜିନିଷଟା ହେବ। ସରିଲା ପରେ ଆଜି ତ ସରିଲା, ତାପରେ ଯିବେ ମହାଦେବଙ୍କୁ ଛାଡ଼ିବା ପାଇଁ ଯିବୁ। ମହାଦେବଙ୍କୁ ଛାଡ଼ିଲା ପରେ ରାତିରେ ଯେଉଁଠି ବି ମା ବାହାରେ ଆଜି ରହିବେ, କାଲି ସକାଳୁ ତୋଟାକୁ, ତୋଟାର କାର୍ଯ୍ୟକ୍ରମ ଯାହା ଯାହାର ମାନସିକ ଥିବ, ବୋଦା ଥିବ, ସବୁ ସରିଲା ପରେ ପୁଣି ମା କାଲିକି ଫେରିବେ ମନ୍ଦିରକୁ।
ମାଙ୍କର ଶକ୍ତି ଦ୍ୱାରା ଏତେ ଆଜି ଭକ୍ତ ଓଦା ହେଇଛନ୍ତି।
ଆରେ ମାଆଙ୍କର ଶକ୍ତି ଅପାର, ତାର କିଛି କଳନା ନାହିଁ। ଆଉ ଯିଏ ଭୋଗିଛି ବା ଯିଏ ଭୁକ୍ତଭୋଗୀ ସିଏ ହିଁ କହିପାରିବ ଯେ ମାଆର ଶକ୍ତି କ'ଣ ଅଛି କି କ'ଣ ନାହିଁ।
ଆଉ ଜଣେ ମାଙ୍କର ପ୍ରିୟ ଭକ୍ତ ଆସିଲେ, ମାଙ୍କର ପ୍ରିୟ ଭକ୍ତ ଇଏ
ନା, ସେମିତି
ଆପଣ କୁହନ୍ତୁ ମାଙ୍କ ଯାତ୍ରା ବିଷୟରେ କଣ କହିବେ?
ଜୁନିୟର ଏନଟିଆର।
ଯାତ୍ରା ଆମର ଏଠି ବହୁତ ଖୁସି ହେଲା। ଆମେ ବିଭାଜନ ହେଇଗଲୁ ଯେଉଁ ପ୍ରକାର।
ଆପଣଙ୍କର ପରିଚୟଟା ଟିକେ ରଖନ୍ତୁ।
ମୋ ନାଁ ପତି ଗୌଡ଼, ବୁଝିଲେ କି? ମୁଁ ଜଣେ ଭକ୍ତି ମାଙ୍କର। ଅସୁବିଧା ସୁବିଧା ଯେଉଁ ବିଭାଜନ କଲେ, ବିଭାଜନ କଥା ପଡ଼ିନି, ଯିଏ ତାର।
କଣ ଦାୟିତ୍ୱ ନେଇଛନ୍ତି ମାଙ୍କ?
ଆମର ଏଇ ଗାଁ ବାସିନ୍ଦା, ଆମେ ବଡ଼ ବଡ଼, ଏଇ ବଡ଼ ବଡ଼ ବାସିନ୍ଦା ଆମେ ସବୁ। ଆଉ ମାଙ୍କ ଯେମିତି ସବୁ ବର୍ଷ ଭଳି ମେରୁ ଏଇଠି ହୁଏ, ଲୋକ ବି ବହୁତ ଜମା ହେଉଛନ୍ତି, ଆଗକୁ ବି ବହୁତ ହବ। ଏବେ କାମ ଚାଲିଛି ମାଙ୍କ ପ୍ରତିବର୍ଷ ଭଳି। ସୋ ସମସ୍ତେ ଶ୍ରଦ୍ଧାରେ ଆସନ୍ତି, ମାଙ୍କ ପୂଜା ପାଆନ୍ତି, ଆଉ ସବୁଠୁ ଭଲ ସବୁ ହୁଏ ମେରୁ।
ବର୍ଷ ପରେ ଏ ବର୍ଷ ବହୁ ଆଡ଼ମ୍ବରରେ ଆୟୋଜନ ହେଇଛି ଆଉ ବହୁ ସଂଖ୍ୟକ ଯାତ୍ରୀ ଉପସ୍ଥିତ ଅଛନ୍ତି। ଆଉ ଇଏ ତ ଆମର ମାଆଙ୍କର ବହୁତ ପୁରାତନ ମନ୍ଦିର ଆଉ ଦର୍ଶକ ବହୁତ ଭିଡ଼ ଏଇଠି ଲାଗନ୍ତି।
କେତେ ଖଣ୍ଡ ଗାଁରୁ ଭକ୍ତମାନେ ଆସନ୍ତି?
ମିନିମମ୍ 50 ଖଣ୍ଡ ଗାଁର ଲୋକ ଏଠି ଆସନ୍ତି।
ଆଚ୍ଛା, ଯୋଉ ଆସୁଛନ୍ତି ଭକ୍ତମାନେ, ସେମାନଙ୍କର ମାନସିକ ପୂରଣ ହେଉଛି?
150 200 ଖଣ୍ଡ ଆସିଛି।
ନିଶ୍ଚିତ ଯଦି ମା ସେମାନଙ୍କର ମାନସିକ ପୂରଣ ନ ହେବ, ତାହେଲେ ଆସିବେ କାହିଁକି? ମାନସିକ ନିଶ୍ଚୟ ପୂରଣ ହେଉଛି ଆଉ ଲୋକମାନେ ନିଶ୍ଚୟ ଆସୁଛନ୍ତି।
ଆଚ୍ଛା, ଆରମ୍ଭରୁ ଶାନ୍ତି ଶୃଙ୍ଖଳାରେ ସବୁ।
ସବୁ ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣ କଣ କହିବେ?
ନାଇଁ,
ଇଏ ଆମର ଅଧିକାରୀ।
କଣ ବି ଟିକେ କୁହନ୍ତୁ ମାଙ୍କ ବିଷୟରେ ଦୁଇ ପଦ କୁହନ୍ତୁ ଆପଣ।
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ଅଡ଼ବା ମୋହନା ଯାଇ ହେଲେ ମଧ୍ୟ ସୁଖ ଶାନ୍ତିରେ ଆଗେ ଆସିଲୁ। ତାଙ୍କେ ଆସିଲେ, ଆମେ ଗଲୁ, କିଛି ମାଡ଼ ନାହିଁ, ଗୋଳ ନାହିଁ, କଳି ନାହିଁ, କିଛି।
ମାଙ୍କର ମାତ୍ର ମହିମା ଯୋଗୁଁ ଆଜି ଏତିକି ଭକ୍ତ ଭିଡ଼ ଜମିଛନ୍ତି।
ହଁ ହଁ ହଁ।
ଆପଣ ଟିକେ କୁହନ୍ତୁ।
ଆମର ଏ ବର୍ଷ ହେଉଛି ଯେଉଁଟାକି ଆଗାମୀ 13 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ସହିତ ନୂଆ 13 ଦଣ୍ଡ ଆଇଛି, ଯେଉଁଟାକି ଆଗାମୀ 13 ବର୍ଷ ଏ ବର୍ଷ ଆରମ୍ଭ ହେଲା ଏବଂ ଆର 12 ବର୍ଷ ଏଇ କାର୍ଯ୍ୟକଳାପ ଏ ନୂଆ ନୂତନ ଦଣ୍ଡୁଆ ମାନେ ତୁଲେଇବେ।
ଆରେ ଦିବାକର
ପ୍ଲସ୍ ଏ ମନ୍ଦିର ହେଉଛି ମୋତେ 55 ବର୍ଷ ହେଲା, କିନ୍ତୁ ଆମର ବହୁତ ଆଗରୁ ଇଏ ମନ୍ଦିର 80-90 ସାଲର ବର୍ଷର ମନ୍ଦିର, ଆମ ବାପା ଗୋସାଇଁ ବାପା ଅମଳର ମନ୍ଦିର ଅଛି। ଆଉ ବହୁତ ଏ ପାଖାପାଖି ଗଜପତି, କୋରାପୁଟ, ଏ ନିୟର 2ଟା ଡିଷ୍ଟ୍ରିକ୍ଟ ଅଛି ଆମର। ଏଇଠୁ ବହୁତ ଲୋକ ଆସନ୍ତି। ଆଉ ସଦାବେଳେ ଆମର ମାଆଙ୍କର ଯାତ୍ରା 2 ତାରିଖରୁ ଆରମ୍ଭ ହୁଏ, 14 ତାରିଖ ସଂକ୍ରାନ୍ତି ଦିନ 13 ଦିନ ଦଣ୍ଡନାଚ ଆମର ସମାପ୍ତ ହୁଏ।
ଆଜି ଶେଷ ଦିନ।
ଆଜି ଶେଷ ଦିନ। ଆଜି ମାଆଙ୍କର ଏଇଠି ସବୁ କାର୍ଯ୍ୟକ୍ରମ ହେଲା ପରେ ସେଇଟା ଆଗରେ ମେରୁ ଉଚ୍ଚା ହେବ, ଦଣ୍ଡ ଉଚ୍ଚା ହେବ।
ଦଣ୍ଡ।
ଉଚ୍ଚା ହେଲା ପରେ ଦଣ୍ଡୁଆମାନେ ସବୁ ପଣା ସେବନ କରିବେ। ଆଜି ସେମାନେ ଆଜି ତାଙ୍କର ପୁରା ଟୋଟାଲ ଅନ୍ନ ଭୋଗ ଖାଇବେନି, ଆଜି ପଣା ହିଁ ସନ୍ଧ୍ୟାବେଳେ ଖାଇକି ରହିବେ। ତାପରେ ରାତିରେ ଯେଉଁଟା କର୍ତ୍ତାଙ୍କ ସେଇଟା ଯାଇକି ଦଣ୍ଡନାଚ ହେବ। ହେଲା ପରେ ମା ସକାଳୁ ତୋଟାକୁ ପଳାଇବେ। ତୋଟାରେ କାଲି ଆଉ ଥରେ ପୁଣି ତୋଟା ଭୋଜି ଯେଉଁଟା ହୁଏ, ତୋଟା ଭୋଜି ହେବ। ତୋଟା ଭୋଜି ହେଇସାରିଲା ପରେ ରାତିରେ ମା ଆଉ ଥରେ ମନ୍ଦିରକୁ ବିଜେ କରିବେ। ନଗର ପରିକ୍ରମା ପରେ ଯେଉଁଟା କର୍ତ୍ତା ଅଛି ସେଇଟା ଆଜି ଯାହା ଯାତ୍ରା ନୀତି ଅନୁସାରେ ହେବ। ତାପରେ ସକାଳୁ ମା ତୋଟାକୁ ଯିବେ। ତୋଟା ଭୋଜନ ହେଲେ କାଲି ରାତିରେ ମନ୍ଦିରକୁ ପ୍ରବେଶ କରିବେ।
କାଲି ରାତିକୁ ମନ୍ଦିର ବିଜେ କରିବେ।
ଆଉ ଆମର ମାଆଙ୍କର ଦୟା ଯୋଗୁରୁ ଆମର ପିଲାର ମାନସିକ ଅଛି ପଣା ଦେବା ଲାଗି।
ମାନସିକ ପୂର୍ଣ୍ଣ ହେଇଛି, ମାଙ୍କର ଦୟା ମିଳିଛି ଆପଣଙ୍କୁ।
ହଁ, ପୂର୍ଣ୍ଣ।
Thank you. ମାଙ୍କର ବହୁତ ସହଯୋଗ ନେଇଛନ୍ତି ଆମର ସଭାପତି ମହୋଦୟ କହିଲେ, ସେଥିପାଇଁ ବହୁତ ଅଶେଷ ଧନ୍ୟବାଦ। ଆଉ ଆପଣମାନେ କିଛି କହିବାକୁ ଚାହୁଁଛନ୍ତି ମାଙ୍କ ବିଷୟରେ, ସେ ବିଷୟରେ କୁହନ୍ତୁ।
ନମସ୍କାର, ମୋ ନାଁ ଗୌତମ ସିଂ, ମୋର ଘର ବଡ଼ଗଡ଼। ଆମର 2019 ଇଏରୁ ପୁରା ଆମର ଏ ଗ୍ରୁପ୍ 40 ମେମ୍ବର ଅଛନ୍ତି। ଆମେ ଏକାତ୍ର ସହଯୋଗ କରୁଛୁ। ମାଆଙ୍କର ସେବାରେ ଆମେ ପୁରା ନିତ୍ୟ ଭାବରେ ମନ ପୁରା କରି କାମ କରୁଛୁ। ଆଉ ଏ ମା ଯାତ୍ରା ବଡ଼ ଶାନ୍ତି ଶୃଙ୍ଖଳା ଆମେ ନିରବ କାମ କରୁଛୁ।
ସହଯୋଗ ବି କରୁଛୁ। ତାଙ୍କର ସହାୟତା ବି ଆମକୁ ଭଲ ବି କରୁଛନ୍ତି, ଭଲ ବି ଆଶ୍ୱାସନା ଆବେଦନ ବି କରୁଛନ୍ତି। ଆଉ 2 ବର୍ଷ ଯୋଉ ବି ଆମର ଯାତ୍ରା ବନ୍ଦ ହେଇଯାଇଥିଲା, ଏବେ ମାଆଙ୍କ ମିଳନ ପାଇଁ ବଡ଼ ଭାଗ୍ୟବାନ। ଆଉ ଆମର ଏଇ ଗ୍ରୁପର 30 ମେମ୍ବର ଅଛନ୍ତି, ସେ ସହମତରେ ଏକମତରେ ଆମେ କାମ ନିପଟାଉଛୁ।
ଆମର ଉପାନ୍ତ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ ମାଆଙ୍କର ଦୟାରୁ ସବୁବେଳେ ଏମିତି ସାହାଯ୍ୟ କରୁଥାନ୍ତୁ।
ସୋରଡ଼ା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।